ପାଣ୍ଡିଆନଙ୍କ ଲୁଚକାଳି ଖେଳ, କେତେବେଳେ ବାହାରେ ତ ଆଉ କେତେବେଳେ ଭିତରେ। ବିଜେଡି ପରାଜୟ ପରେ ଯେତେବେଳେ ବିଜେଡିର ବରିଷ୍ଠ ନେତା ତାଙ୍କୁ ଘୋର ବିରୋଧ କରୁଛନ୍ତି, ସେତିକି ବେଳେ ପାଣ୍ଡିଆନ ନୂଆ ଗୋଟିଚାଳନା ଆରମ୍ଭ କରିଛନ୍ତି। ନବୀନ ନାଁରେ ବର୍ତ୍ତିଯିବାକୁ ଚେଷ୍ଟା କରିବାକୁ ଚାହିଁଛନ୍ତି। ପୁଣି ଥରେ ଓଡ଼ିଆଙ୍କୁ ଲୁଟିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଫ୍ୟାନ୍ କ୍ଲବ କରି ସମର୍ଥନ ଗୋଟାଇବାକୁ କିଛି ନେତା ଓ କର୍ମୀଙ୍କୁ ପ୍ରବର୍ତ୍ତାଇଥିବା ଚର୍ଚ୍ଚା ହେଉଛି। 24 ବର୍ଷ ବିଜେଡି କ୍ଷମତାରେ ରହିବା ପରେ ଭାବିଥିଲେ ଯେ ପୁଣି 5 ବର୍ଷ ଶାସନ କରିବ। ନବୀନ ବାହାରକୁ ବାହାରିଲେ ନାହିଁ। ନବୀନଙ୍କ କାମ ପାଣ୍ଡିଆନ କଲେ। ବିଜେଡିର ସମସ୍ତ କଥାରେ ହସ୍ତକ୍ଷେପ କଲେ। ନବୀନ ଭିତରେ ରହିଲେ, ପାଣ୍ଡିଆନ ବାହାରକୁ ବାହାରି ରାଜ୍ୟ ବୁଲିଲେ। ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଲୋକ ପାଣ୍ଡିଆନଙ୍କୁ ଘୋର ବିରୋଧ କଲେ। ବିଜେଡି ପରାଜୟ ବରଣ କଲା। ପାଣ୍ଡିଆନ ଲୁଚିଗଲେ, ରାଜନୀତିରୁ ସନ୍ନ୍ୟାସ ନେଲେ। ହେଲେ ଫଳ ବାହାରିବାର 7 ମାସ ପରେ ପୁଣି ଥରେ ଆକ୍ଟିଭ ହେବାକୁ ଚାହିଁଛନ୍ତି। କିଛି ନେତା ଓ କର୍ମୀଙ୍କୁ ଧରି କୁଆଡ଼େ ଗୋଟିଚାଳନା ଆରମ୍ଭ କରିଦେଇଛନ୍ତି। ପୁଣି ଥରେ ଓଡ଼ିଆଙ୍କୁ ଠକିବାକୁ ଏହା ପାଣ୍ଡିଆନଙ୍କ ପ୍ରୟାସ ନୁହେଁ ତ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।